ଆଗାମୀ ନିର୍ବାଚନକୁ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ଗସ୍ତରେ ବିଜେଡିର ବରିଷ୍ଠ ନେତା ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା 3 ଦିନ ଧରି ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ପ୍ରଥମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଅଧିକ ଗୁରୁତ୍ୱ ଦେଇଥିଲେ। ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଦୁଇଟି ବୈଠକ କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଫୁଲ୍ଲ ଜେନା, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ପଞ୍ଚାୟତ ସ୍ତରରୁ ସବୁ କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ସଦସ୍ୟ, ବିଜେଡି ସମର୍ଥିତ ସବୁ ସରପଞ୍ଚ, ସମିତି ସଭ୍ୟ ଓ ମହିଳା କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ଆହୁରି ଅଧିକ ସୁଦୃଢ଼ ସହିତ ସବୁ କାର୍ଯ୍ୟକର୍ତ୍ତାମାନେ କିପରି ଅଧିକ କ୍ରିୟାଶୀଳ ହୋଇପାରିବେ ଏବଂ କାର୍ଯ୍ୟ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ରାଜ୍ୟ ସରକାରଙ୍କ ଯୋଜନା ଓ କାର୍ଯ୍ୟ କିପରି ୱାର୍ଡ ସ୍ତରରେ ସଠିକ୍ ଭାବରେ ସଫଳ ରୂପାୟନ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ।
ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହାନ୍ତି ସିଧାସଳଖ ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖ ଏବଂ ଲୋକଙ୍କ ନିଷ୍ପତ୍ତିକୁ ତମେ କାର୍ଯ୍ୟକାରୀ କର। ଲୋକ ହେଲେ ତମ ଲୋକଙ୍କର ସେବକ ହେଉଛ ତମେ, ଲୋକଙ୍କର ମାଲିକ ନୁହେଁ। ତେଣୁ ଆମେ କୌଣସି ପରିସ୍ଥିତିରେ ସେ ସରପଞ୍ଚ ହଉ, MLA ହଉ, ସେ ନିଜକୁ ମାଲିକ ନ ଭାବି ସେବକ ଭାବିକି ଦଳର କର୍ମୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କାମ କରିବା ଉଚିତ ବୋଲି ଇଏ ହେଉଛି ଏକ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇ ବାର୍ତ୍ତାକୁ ମଧ୍ୟ ଆମର ଯିଏ ରହିଲେ ପର୍ଯ୍ୟବେକ୍ଷକ, ତାକୁ ଯୋଜନା ମାଧ୍ୟମରେ ଆଲୋଚନା କରିକି କହୁଛନ୍ତି।
ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ଆମର କାର୍ଯ୍ୟରେ ପୂରଣ ହୋଇପାରିବ, ସେଥିପାଇଁ ସମର୍ପିତ ଭାବରେ ଲୋକଙ୍କର ସେବା କରନ୍ତୁ। ଯେଉଁଠି ଆମେ ଜିତିଛୁ କିମ୍ବା ଯେଉଁଠି ଆମେ ହାରିଛୁ, ସେଠି ଜନସାଧାରଣଙ୍କର ଯେଉଁଭଳି ଭାବରେ ଆଶା ଆକାଂକ୍ଷା ଆମ ଉପରେ ଅଧିକ ନ୍ୟସ୍ତ ରହିଛି, ସେ ଆଶା ଆକାଂକ୍ଷା ଯଦି ପୂରଣ ହୋଇପାରିବ, ତେବେ ମୁଁ ଆଶା କରିବି ଯେଉଁ ଅଭିଳଷିତ ଓଡ଼ିଶା ଗଠନର ସ୍ୱପ୍ନ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାକୁ ଆମେ ଅନ୍ତତଃ ଆଶ୍ୱାସନା ପାଇବୁ ଯେ ବନ୍ତ ବ୍ଲକରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ।